ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜରୁରୀ କାଗଜପତ୍ର ଚୋରି। ବଲାଙ୍ଗୀରର ସର୍ବପୁରାତନ ଶିକ୍ଷାକ୍ଷେତ୍ର ଆଜି ଧ୍ୱଂସ ଆଡ଼କୁ ଗତି କରୁଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଟାଉନ ମଧ୍ୟରେ ଥିବା ସର୍ବପୁରାତନ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅବସ୍ଥା ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ପାଖାପାଖି ଦୀର୍ଘ 2 ବର୍ଷ ହେବ କୋଭିଡ କଟକଣା ପାଇଁ ସ୍କୁଲ ବନ୍ଦ ରହିଥିବାରୁ ସ୍କୁଲରୁ ଚୋରି ହେଉଥିବା ଅଭିଯୋଗ ହୋଇଛି। କିଛି ଦୁର୍ବୃତ୍ତ ସ୍କୁଲ ପରିସର ମଧ୍ୟକୁ ତାଲା କାଟି, କବାଟ ଭାଙ୍ଗି ପଶି ଦୁଇଟି ଆଲମାରି ଭାଙ୍ଗି କିଛି ଦରକାରୀ କାଗଜପତ୍ର ନେଇଯାଇଥିବା ଦେଖିବାକୁ ମିଳିଛି। ସ୍କୁଲ ପରିସରରେ ଥିବା ଶୌଚାଳୟର ଟିଣ କବାଟ, ଲୁହା କବାଟ ଓ କାଠ କବାଟ ସବୁ ନେଇଗଲେଣି ଦୁର୍ବୃତ୍ତ। ସ୍କୁଲ କାନ୍ଥ ଭାଙ୍ଗି ସ୍କୁଲ ଭିତରେ ପଶି ନିଶା କାରବାର, ଜୁଆ ଆଡ଼ାର ଆସର ଜମାଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ସ୍କୁଲ ଅଧ୍ୟକ୍ଷା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଶ୍ରୀମତୀ ଜାନକୀ ସ୍ୱାଇଁ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷା। ଆମର ଘର ବ୍ରାହ୍ମଣପଡ଼ା, ବଲାଙ୍ଗୀର।
ମ୍ୟାଡ଼ାମ୍, ଆଜି କ'ଣ ହେଇଛି ଶିକ୍ଷାନୁଷ୍ଠାନକୁ? ଆପଣ କେତେବେଳେ ଆସିଲେ, କ'ଣ ଦେଖିଲେ, କ'ଣ ଅବସ୍ଥା ଅଛି ଶିକ୍ଷାନୁଷ୍ଠାନ?
ଆମେ 9:30ରେ ଆସିଲୁ। ଆସିଲା ବେଳେ ଆମ ସାର୍ ଜଣେ, ଆମର ସେ ଅରଶକ୍ତି ସାର୍ ଆସିଥିଲେ ଆଉ ପିଲାମାନେ ସେଭେନ୍ଥର ତିନି ଜଣ ଚାରି ଜଣ ଆସିଥିଲେ। ଆମେ ଆସିଲା ବେଳେ ଫାଷ୍ଟ ଗେଟ୍ ଖୋଲିଲୁ, ସେକେଣ୍ଡ ଗେଟ୍ ଖୋଲିଲୁ। ପିଲାମାନେ ଯେଉଁ ରୁମ୍ରେ ବସନ୍ତି, ସେ ରୁମ୍ରେ ସାର୍ ଯାଇକି ତାଲା ଖୋଲିଲା ବେଳେ ଦୁଇଟା, ଗୋଟେ ରିଙ୍ଗ କଟା ହେଇଛି ତାଲାର ଆଉ ଦୁଇଟା ଗଡ଼ରେଜ ଖୋଲା ହେଇକି ପଡ଼ିଛି। ସାର୍ କହିଲେ ଯେ ଏଇଟା ଏମିତି ହେଇଛି ମ୍ୟାଡ଼ାମ୍। ମୁଁ କହିଲି ଠିକ୍ ଅଛି, ଆମେ ପୋଲିସକେ ଯିମା, କିଛି ନାହିଁ କରୁ। ତାପରେ
ଆପଣ ଯେତେବେଳେ ଦେଖିଲେ ଗୋଡରେଜ ଭିତରୁ କିଛି ଚୋରି ହେଇଛି, କ'ଣ ହେଇଛି ବୋଲି ଆପଣ ଇଏ କରୁଛନ୍ତି, ଦେଖିଲେ?
ହଁ, କିଛି ଦରକାରୀ କାଗଜପତ୍ର ମାନେ ନାହିଁ। ଆଉ ସେ ବାଥରୁମ୍, ତା ପାଖର ବାଥରୁମ୍ର ଦ୍ୱାରବନ୍ଧଟାକୁ ତାଡ଼ି ଦେଇଛନ୍ତି।
ଆଗରୁ ବି ଏମିତି ଆଗରୁ ଚୋରି?
ଆଗରୁ ବିଗତ ଅକ୍ଟୋବର 20ରୁ ଆଜି ପର୍ଯ୍ୟନ୍ତ ଏ ଭିତରେ ପଛପଟୁ ଲେଟ୍ରିନ୍ର କବାଟ ଆଉ ଲୁହାର ଗେଟ୍ ମାନେ ଆଉ ସାମ୍ନାରେ ଗୋଟେ ବଗିଚାର କାନ୍ଥ ଫଟେଇକି ତାର ଜାଲି, ଲେଫ୍ଟ ସାଇଡ଼୍ରେ ଦୁଇଟା ଲେଟ୍ରିନ୍ର ସ୍ଲାବ୍ ଫଟେଇ ଦେଇଛନ୍ତି ଏସବୁ।
ଏ ବିଷୟରେ ଆପଣ
ଉପରକୁ ବାଡ଼ାଟେ, ଲୁହାର ବାଡ଼ାଟେ।
ଏ ବିଷୟରେ ଆପଣ ପୁଲିସକୁ ଅବଗତ କରିଛନ୍ତି?
ହଁ, ଆମେ ଅକ୍ଟୋବର 21 ତାରିଖରେ ମୁଁ ଦେଇଥିଲି, ଏଫଆଇଆର୍ ଦେଇଥିଲି।
ଆଜି ଆପଣ?
ଆଜି ହଁ, ପୁଲିସକି ଆଜି ଦେବି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।